ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ କେତେ ହେଲା? 7:05। ଆଉ ଏବେ ଅଛି କେଉଁଠି ଅଛି? ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି କେଉଁଠି? ଆଚ୍ଛା, ଅଛି ମୁଁ କେଉଁଠି? ବଡ଼ ମାଆଙ୍କ ଘରେ। ଆଉ ଏବେ ଆସିଲି ଆଚ୍ଛା କେଉଁଠୁ? ମାର୍କେଟକୁ ଯାଇଥିଲି, ସରି, ଆମ ଦୋକାନ ଯାଇଥିଲି। ଆଉ ଦୋକାନରୁ ସିଧା ମାର୍କେଟ ଟିକେ ବୁଲାବୁଲି ସାରି ସିଧା ପହଞ୍ଚିଲି କେଉଁଠି? ବଡ଼ ମା ଘରେ। ଆଉ ଏଠି ଆସିଛି କ'ଣ ପାଇଁ? ଫୁଲ ନେଇଯିବି କେଉଁଠିକି? ଘରକୁ ଯିବି। ତ ଘରକୁ ନେଲା ପରେ ମମି ପୂଜା କରିବେ। ତା ସହ କାଲି କ'ଣ କହିବି, ମାନେ କାଲି ଯେହେତୁ ବ୍ଲଗ୍ ହେଲାନି, ତ ସେଥିପାଇଁ ବର୍ଷା କାଲି ଏତେ ଜୋରେ ରାତିରେ ହେଇଛି ଯେ ଇଭିନ୍ ଏବେ ବି ପାଗ ପୁରା ଦେଖନ୍ତୁ, ପୁରା ମେଘମୟ କରିଛି। ଦେଖନ୍ତୁ ପାଗ ଆଜି ପୁରା, ଦେଖନ୍ତୁ କେମିତି ମେଘମୟ କରିଛି ପୁରା। ଆଉ ଏବେ ବର୍ଷା ବି ଟିକେ ଟିକେ ପକଉଛି। ଆଉ ମସ୍ତ କାଲି ପାଗ ଦେଇଥିଲା ରାତିରେ ଶୋଇବା ପାଇଁ। ତ କାଲି ଶୋଉ ଶୋଉ ଟିକେ ମାନେ ଶୀଘ୍ର ହେଲା, କିନ୍ତୁ ଉଠୁ ଉଠୁ ଟିକେ ଲେଟ୍ ହେଲା। ଯେହେତୁ ବାବା ଆଜି ଉଠିଲେ ଆଜି କେତେ 5:30 ଉଠନ୍ତି ସେ, 4ଟା ରାତିରେ ଉଠନ୍ତି, କିନ୍ତୁ ଉଠିଲେ ଆଜି 5:30 ବେଳେ। ସେ ଉଠି ସାରିକି ଜଲ୍ଦି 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 ଯେତେ ଶୀଘ୍ର କାମ ସାରିକି ସେ ବାହାରିଗଲେ କେଉଁଠି ଦୋକାନ। ତ ମୁଁ ବି ତାଙ୍କ ସହ ଯାଇଥିଲି ଦୋକାନ। ଆଉ ଏବେ ଜଷ୍ଟ ଆସିଲି ଏଠିକି, ଫୁଲ ନେଇକି ଯିବି କେଉଁଠିକି? ଘରକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ମାଛ ମାନେ ଖେଳୁଛନ୍ତି, ଦେଖନ୍ତୁ କେମିତି ମାଛ। ଏ ଦୁଇଟା ଗୋଲ୍ଡ ଫିସ୍ ଆଉ ସାର୍କ ଅଛନ୍ତି, ତିନିଟା ଗୋଲ୍ଡ ଫିସ୍ ଅଛନ୍ତି, ସାର୍କ ଅଛି, ଆଉ ଗୋଟେ ଶିଉଳିଖିଆ ମାଛଟା ଥିଲା, ସେଇଟା ମରିଯାଇଛି। ମାଛମାନେ ଖେଳୁଛନ୍ତି। ଆମର ଦୁଇଟା ମାଛ ଥିଲା, ସେ ସେଇଟା ମରିଗଲେ, ଛାଡ଼। କାଲି ଗଛ ମାନେ ପୁରା ଫୁଲ୍ ଏନ୍ଜୟ କରିଛନ୍ତି, କାହିଁକିନା କାଲି ବର୍ଷା ହେଲା ଆଉ ଗଛ ପତ୍ର ସବୁ ଓଦା ଅଛି। ମୁଁ ଫୁଲ ତୋଳି ମାନେ ସବୁ ମୁଁ ଓଦା ହେଇଯିବି, କାହିଁକିନା ଗଛରେ ପୁରା ପାଣି ଭର୍ତ୍ତି ଅଛି। ଦେଖନ୍ତୁ, କାଲି ଏତେ ଜୋରେ ବର୍ଷା ହେଇଛେ, ଇଏ ସବୁ ପତ୍ର ଫତ୍ର ଉଡ଼ିକି ଚାଷ ନାହିଁ। ଏସବୁ ବେଲ ପତ୍ର, ଏଠି ବେଲ ଗଛ ଯେହେତୁ ଅଛି ନା, ପବନ ଜୋର ହେଇଛି କାଲି, ତ ବେଲ ପତ୍ର ଚାରିଆଡ଼େ ପଡ଼ିଛି। ସବୁ ମାଡ଼ିବି, ସେ ମାଡ଼ିଲା ପରେ ପାପ ନିଶ୍ଚିତ ହେଇପାରେ, ମୁଁ ଜାଣିନି। ଆଉ ଇଏ ଦେଖନ୍ତୁ, ପୁରା ଏତେ ଜୋରେ ବର୍ଷା ପବନ ଯେ ଗଛ ବଙ୍କି ହେଇଛି ପୁରା। ଏତେ ଜୋରେ ବର୍ଷା ହେଲା କାଲି, ପୁରା ବଙ୍କି ହେଇଛି। ଆଉ ସବୁ ବାଡ଼ିରେ ପୁରା ପାଣି, ଗଛ ସାରା ଖାଲି ପାଣି। ସବୁ ମୋ ଫୁଲ ତୋଳି ସାରି ଦେଖାଯାଉ କେତେ ମୁଁ ଓଦା ହେଉଛି ଓଦା ନାହିଁ। ଡାଲା ମୋ ହାତରେ, ମୁଁ ଯାଉଛି ଫୁଲଟା ଫଟାଫଟ ଟିକେ ତୋଳିଦେବା। ଫାଇନାଲି ଏତିକି ସବୁ ଫୁଲ ତୋଳା ହେଇଗଲା। ଆଉ ଫୁଲ ସବୁ ଅଛି ତଳେ ରଖିଛି, ମାନେ କାହିଁକି ନା ମୋର କିଛି ଫୁଲ ନେଉଛି, ତା ସହ ବଡ଼ ମାଙ୍କ ଫୁଲ ବଣ୍ଟା ବଣ୍ଟି ଚାଲିଛି ସବୁ। ତା ସହ ଆମ୍ବ କାଲି ବର୍ଷାରେ ପଡ଼ିଥିଲା, ଏ ଚାରିଟା ଆମ୍ବ ଆଉ ନେଇକି ଆଇଛି, ତାକୁ ନେଇଯିବି ଘରକୁ। ଦେଖାଯାଉ ମମି ତାକୁ କ'ଣ କରିବେ, ଆଇଦର ଖଟା କରିବେ ନହେଲେ ତରକାରୀ କରିବେ। ନେଇଯିବା ଘରକୁ ଏ ଚାରିଟା ଆମ୍ବ ପ୍ଲସ୍ ଫୁଲଟା ନେଇଯିବା। ଫୁଲ ନେଇ ସିଧା ପହଞ୍ଚିଗଲେ ଏବେ ଘରେ। କାହିଁ କବାଟ କାହିଁ ଦେଇଛି?
ଉଠିକି ଅଗସା ପାଟିରେ ବ୍ରସ୍ ଯୋଉ ଏକକ ଯାଇକି ଶୋଉଥିଲା, ଫେର ଶୋଇଲା।
ହଁ, ତାକୁ ମାଇଲ? ହଁ।
ବିଛଣା କରୁଛି, ବିଛଣା ସେ ଏକ ଯାଇକିରି ବ୍ରସ୍ କଲାନି, ଶୋଇପଇଲା। ମୁଁ ବିଛଣା ମୋ ବିଛଣାକୁ ତକିଆ ଫୋପାଡ଼ି ଦେଲା।
ସେଥିପାଇଁ ତା ଇଗୋଟା ଟିକେ ହଟ୍ ହେଇଗଲା, ଆଉ ସେଥିପାଇଁ କବାଟ ଝରକା ଦେଇଦେଇଛି ଗୋଟେ।
ଖାଲି ଅବସା ବାଟରେ ବ୍ରସ୍ ହାତ ପାଟିରେ ତୁ ଉଠିଲୁ ଆଉ ଗଲୁ, ମୁଁ ଶୋଇଲୁ 7:15 20 ଆସିଲାଣି, ତୁ ବ୍ରସ୍ କରିବୁ ନା? ଫେର ଯାଇକି ଶୋଉଛି।
ଏସ୍, ସେଥିପାଇଁ ତା ଇଗୋ ଟିକେ ହଟ୍ ହେଇଗଲା, ସେଥିପାଇଁ ସେ କବାଟ ଫାଟ ବନ୍ଦ କରି ଶୋଇପଡ଼ିଲାଣି ଫେର ଗୋଟେ। କବାଟ କେମିତି ଦେଇଛି, କବାଟ କେମିତି ଦେଇଛି? କବାଟ ଖୋଲୁନି, କବାଟ ଭିତରୁ ପଟେ ଲଗେଇଛି। ଏ ଖୋଲ ଭାଇ, ଓଇ ସାଇ ବାବା, ଖୋଲ। ଏଇ ଉପର ପଟ ଦେଇନି, କିନ୍ତୁ ତଳ ଏଠି ଗୋଟେ ଲକ୍ ଅଛି, ଏଠି ଗୋଟେ ଲକ୍ ଅଛି, କିନ୍ତୁ ଏଇଟା ଦେଇନି, ଏଇଟା ଦେଇଛି। ଏ ସାଇ, ଖୋଲ, ଜିନିଷ ଆଣିବାର ଅଛି, ଖୋଲୁନୁ। ସାଇ କ'ଣ କବାଟ ଖୋଲୁନି ଗୋଟେ? ସେ ଘରେ ପଶିଛି ପୁରା।
ବିରକ୍ତି ଲାଗୁଛି।
ସେ ଘରେ ଭିତରେ ପଶିଛି, ସେ କବାଟ ଖୋଲୁନି। କ'ଣ ଶୋଇ ଫୋଇ ପଇଲା ଏବେ? ନିଦ ହେଇଗଲା ତାକୁ ନା କ'ଣ?
ଶୋଇପଇଲା, ପାନିଆ ବି ଦଉଥିଲା।
ପାନି ନିଦ ପଳାରେ ପାନିଆ ଦଉଥିବ।
ଏ ଖୋଲୁନୁ ଟିକେ।
ଏଇ ଖୋଲା ଖୋଲି କର ଭାଇ।
ଏଇ ଖୋଲ କବାଟ ଖୋଲ, ଅଙ୍କଲ ଠିଆ ହେଇଛନ୍ତି।
ଏ ଅଙ୍କଲ ଠିଆ ହେଇଛନ୍ତି ବାହାରେ, ଖୋଲ କବାଟ।
ତୁ ଲାଇଟ୍ ବନ୍ଦ। ଏଇ।
ଲାଇଟ୍ ବନ୍ଦ, ଲାଇଟ୍ଟା ପଡ଼ିଛି, ଦେଖା ହଉନି ବା।
ଖୋଲୁନୁ କବାଟ, ମୁଁ ନେବି ଜିନିଷ।
ଭାଇ, ଚାଲନ୍ତୁ ଯିବା ଦୋକାନ, କାହିଁକିନା ବାବା ଆଜି ଲେଟ୍, ଯେହେତୁ ଲେଟ୍ରେ ଯାଇଛନ୍ତି, ତ ତାଙ୍କୁ ଟିକେ ଯିବା ଦୋକାନ, ଟିକେ କାମ ଧନ୍ଦା ସାରିବା। କାମ ଧନ୍ଦା ସାରିଲା ପରେ ଆସିକି ଫେରେ ମୋତେ ବାହାରିବାର ଅଛି କଲେଜ, କାହିଁକିନା ଆଜି କ୍ଲାସ୍ ଅଛି, ପ୍ଲସ୍ ପ୍ରୋଜେକ୍ଟ କାମ ବି ଚାଲିଛି ଆମର। ବହୁତ ମାନେ ବହୁତ ପ୍ରୋଜେକ୍ଟ କାମ ପେଣ୍ଡିଂ ରହିଲାଣି, ସେଥିପାଇଁ ମୋତେ ଟିକେ ଯିବାକୁ ପଡ଼ିବ ଦୋକାନକୁ। କାମ ସାରିକି ଫେର ବାହାରି ଅଛି କଲେଜ। ଫୁଲର ସେ ଆମ୍ବ ଚାରିଟା ଅଛି, ସେ ସିଜୁନେ ବଡ଼ଟା ଆମ୍ବ ପଡ଼ିଥିଲା, ବହୁତ ଆମ୍ବ ପଡ଼ିଥିଲା।
ଏଇଟା କଣ ହଉଛି?
ହଁ, କ'ଣ ହଉଛି? ବଡ଼ ବଡ଼ ଏଇ ଜାଗା ଚାରିଟା ଆମ୍ବ ବଡ଼ ବଡ଼ ପଡ଼ିଥିଲା, ବହୁତ ଆମ୍ବ ପଡ଼ିଛି, ବହୁତ ଛୋଟ ଛୋଟ, କିନ୍ତୁ ଏଇ ବଡ଼ ବଡ଼ ମୋତେ ଭଲ ଲାଗିଲା, ମୁଁ ନେଇ ପଳେଇ ଆଇଲି। ହେଟା ଖଟା କରିବ କି ତରକାରୀ କରିବ ତମ ଇଚ୍ଛା। ହଁ, ଏ ସିଏ ଖଟା କରିବ ନା, ଛାଡ଼, ମୁଁ ନେଇଗଲି ଚାରିଟା ଆମ୍ବ, ଖଟା କର କି ତରକାରୀ କର ତମ ଇଚ୍ଛା। ମୋର ଦୋକାନରୁ ଆସୁ ଆସୁ ନିହାତି ଦେଢ଼ ଘଣ୍ଟା ପ୍ଲସ୍ ହେଇଗଲାଣି। ଆଉ ମୁଁ ଏଇଠି ବସିଛି ଇଚ୍ଛା, ମାର୍କେଟ ପୁରା ଫାଙ୍କା, କାହିଁକିନା ବର୍ଷା ପାଗ ପୁରା ଏମିତି ସନ୍ଧ୍ୟା ଯେମିତି ହେଲାଣି, ବର୍ଷା ପାଗ ସେମିତି ଅନ୍ଧାର କରିଯାଇଛି, ବର୍ଷା ପାଗ ମସ୍ତ ହେଇଛି ପୁରା।
ଚୁପଚାପ ବସିଛି, ଆଉ କିଛି ସମୟ ରହିକି ବାହାରିଯିବି କେଉଁଠିକି ଘରକୁ। ଲକ୍ଷ୍ମୀ ବସ୍ ଗଲା, ଅରେଞ୍ଜ କଲର୍, ଫାଷ୍ଟ ଗ୍ରୀନ୍ କଲର୍ ଯାଇଥିଲା। ଆପଣମାନଙ୍କ ସହିତ କଥା ହେବାର 5 ମିନିଟ୍ ହେଇନି, ଦେଖନ୍ତୁ କେତେ ଜୋରେ ବର୍ଷା ଏଇ ଭିତରେ ହେଇଗଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା ହେଇଯାଇଛି ପୁରା। ଆଉ ଲୋକ ବାବା ଆଉ କିଛି ଲୋକ ତଳେ ଠିଆ ହେଇଛନ୍ତି। ଦୋକାନ ସବୁ ଜିନିଷ ପତ୍ର ଫେରେ ତଳୁ ନୂଆ ପଡ଼ିଲା ଘର ତଳକୁ, କାହିଁକିନା ସେଇଠି ବର୍ଷା ହଉନା, ଘରଟା ଅଛି ନା, ସେଥିପାଇଁ। ଏବେ ସାଙ୍ଗେ ସାଙ୍ଗେ ଏତେ ଜୋରେ ବର୍ଷା ହେଇଗଲା, ରାସ୍ତା ପୁରା ପାଣି ହେଇଗଲାଣି। ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ଜୋରେ, ଏ ପାଣି ଦେଖିକି ଜାଣିପାରିବେ କେତେ ଜୋରେ ବର୍ଷା ଷ୍ଟାର୍ଟ ହେଲାଣି। ସାଇ ଆଜି ଆସିବନି ଏ ବର୍ଷାରେ। ପାଗ ଟିକେ ଖୋଲିଲା, ବର୍ଷା ଟିକେ ଛାଡ଼ିଲା, ଆଉ ତାର ସାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା ଦୋକାନରେ। ଗୁଲୁଗୁଲା ଖାଉଛି। ହାଁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ। ବର୍ଷା ଯେମିତି ଛାଡ଼ିଛି, ସାଙ୍ଗେ ସାଙ୍ଗେ ସାଇ ଆସି ହାଜର ହେଇଗଲା ଦୋକାନରେ। ଖାଇବ କା ବାବା, ଯେମିତି ଖାଉଛନ୍ତି, ଗୋଟେ ଗୁଲୁଗୁଲା ପଶିଯାଏ ପାଟି ଭିତରେ। ସେଠି ଗୋଟେ ଆଁ କରୁଛୁ। ଏ ବୋପା, କ'ଣ ପାଣି ଫାଣି ପକଉଛ? ଓଦା ଶୁଖୁନି ନା କ'ଣ? ହାଁ, ଶୁଖି ଯାଉଛି, ପାଣି ଟିକେ ପକେଇଲେ ଧୋକି ହେଇଯିବ। ହଁ, ବାସ୍ ବାସ୍, ଖାଇଚାଲ ଖାଇଚାଲ। ବର୍ଷା ଟିକେ ଟିକେ ପକେଇଲାଣି, ଫେର ଜଲ୍ଦି ପଳେଇବ ହେଲା, ରହିବୁନି ଆଉ।
ମୁଁ ଆଇଲି, ବର୍ଷା କମିଲା।
ହଁ, ତୁ ଗୋଟେ ଠାକୁର ଆମର, ଛାଡ଼। ଗାଇସ୍, ଫାଇନାଲି ବର୍ଷାରୁ ଓଦା ହେଇସାରି ମୁଁ ସିଧା ଆସା ଘରେ ପହଞ୍ଚି ଫଟାଫଟ ଗାଧେଇ ପଇଲି, କାହିଁକିନା ଯେହେତୁ ଅଦିନିଆ ବର୍ଷା ନା, ସୋ ଯେହେତୁ ଥଣ୍ଡା ଜ୍ୱର ହେଇଯିବ, ସୋ ମୁଁ ଚାହୁଁନି, ରିସ୍କ ନେବା ଚାହୁଁନି। ସେଥିପାଇଁ ଫଟାଫଟ ଗାଧେଇ ପଇଲି। ଆଉ ଥଣ୍ଡା ଜ୍ୱର ହେଲେ ମୋ ସବୁ ଯାକ କଲେଜ, ଟ୍ୟୁସନ୍ ସବୁ ବନ୍ଦ ହେଇଯିବ, କାହିଁକିନା ଆଗକୁ ଆସୁଛି ଏକ୍ଜାମ୍। ତ ମୋର ଏକ୍ଜାମ୍ ଆସୁଛି, ସେଥିପାଇଁ ମୁଁ ଚାହୁଁନି ରିସ୍କ ନେବାର। ସେଥିପାଇଁ ଫଟାଫଟ ଏବେ ଗାଧେଇକି ଆଇଲି। ଆଉ ଆପଣ ଯେତେବେଳେ ଦୋକାନରେ ଥାଇକି ଆପଣଙ୍କ ସହିତ କଥା ହେଲି, ଆପଣ ଦେଖୁଥିଲେ ଯେଉଁ ବର୍ଷା ଯେଡ଼େ ଜୋର ହେଉଛି, ଟିକେ ନା ବର୍ଷା ଛାଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇଲି ମାର୍କେଟରୁ, କିଛି ଜିନିଷ ଆଣିବାର ଥିଲା। ସେ ମାର୍କେଟ ମୁଁ ଠିଆ ହେଇଛି, 10ଟା 10ରୁ ମାର୍କେଟରେ ଠିଆ ହେଇଛି, 11ଟା ବାଜିଲା, ବର୍ଷା ଛାଡ଼ିଲାନି। ସେ ଆଉ ବର୍ଷା ଛାଡ଼ିଲାନି, ଆଉ ରହିଲାନି। ମୁଁ ଫଟାଫଟ ପଳେଇ ଆସିଲି, ଓଦା ହେଇ ପଳେଇ ଆସିଲି, ପୁରା ଭିଜି ଯାଇଥିଲି। ଏବେ ଆସି ଗାଧେଇକି ଆସିଲି, ଏବେ ଗାଧେଇକି ଆସିଲି। ଏବେ ଆପଣଙ୍କ ସହିତ କଥା ହଉ। ଚାଲନ୍ତୁ ଦେଖା ଘରେ କ'ଣ ଚାଲିଛି, ମମି କ'ଣ କରୁଛନ୍ତି। ଆଉ ସାଇ ଯାଇଛି ଦୋକାନକୁ, ସାଇ ଏତେବେଳେ ଯାଏ ଆସିନି। ବାବାଙ୍କ ସହିତ ଦୋକାନ ଅଛି। ଆଉ ଆମ 4ଟା ବେଳେ ଆଜି ଦୋକାନ ଖୋଲା ହେବନି, କାହିଁକିନା ବର୍ଷା ଏଠି ଭାରି ଜୋର ହେଉଛି। ଇଭିନ୍ ଏବେ ବି ବର୍ଷା ହେଉଛି, ଦେଖନ୍ତୁ ପୁରା। କ'ଣ କରୁଛ? ଭାତ। ଆଉ ଇଏ ମୁଁ ଯାଉଛି ସେଇପଟେ ଦୋକାନ ଟିକେ ଆସେ ହେଲା, ଦେଖିଏ ସାଇ କୁଆଡ଼େ ଗଲା। ବର୍ଷା ହେଉଛି, କାହା କୁଆଡ଼େ ଆସିକି କାହା ଘରେ ବସ ଅଛି।
ହଁ, ବର୍ଷାଟା ଛାଡ଼ିଗଲାଣି ନା?
ବର୍ଷାଟା ଛାଡ଼ିଗଲାଣି।
ଖେଳିବା ନାହିଁ ତ କୋଉଠି ଆଉ।
ବର୍ଷା କେତେବେଳେ ଛାଡ଼େ, ଟିକେ ଟିକେ ଖରା ବାହାରିଲାଣି। ମୁଁ ଯାଉଛି, ଆସେ ହେଲା, ଦେଖେ, ଦେଖିକି ଆସିଲେ ମୁଁ ସେପଟେ ରିଚାର୍ଜ କରି ଆସିବି ଏଠି, ହେଲା।
ଶୀଘ୍ର ଆସିବୁ।
ହଁ, ଆସୁଛି ଆସୁଛି। ମୁଁ ବାହାରୁଛି ଘରୁ, ସାଇ ଆସି ପହଞ୍ଚିଲା ଏବେ। ଗେଁ ପାଇଁ ଗେଟ୍ ଖୋଲୁଛି। ତୁ ଏତେ ଲେଟ୍ ଯେ କ'ଣ କରୁଥିଲୁ? ଦୋକାନ ଥିଲୁ? ତୁ କ'ଣ ଓଦା ହେଇଛୁ? ଦେଖାନି ନା, ତୁ ଓଦା ହେଇନି। ବାବା ସରିଲାଣି? ବନ୍ଦ କରିସାରିଲୁଣି ଦୋକାନ? ଆଉ ଗୋଟେ ବାହାରିଲାଣି, ଗୋଟେ ପାଖାପାଖି ହେଲାଣି। ଆଉ କେତେ ବାହାରିଲାଣି ଜାଣିଛୁ? 12ଟା 35 ହେଲାଣି ଆସିକି। ହେଲା, ମୁଁ ଯାଉଛି ଟିକେ ରିଚାର୍ଜ କରିଦେଇ ଯାଉଛି, ମୋବାଇଲ ସରିଯାଇଛି, ରିଚାର୍ଜ ଟିକେ କରିବା ହେଲା। ଯା, ମମି ଖୋଜୁଥିଲା, ଯା ହେଲା ଯା। ମୋର ଏଇଠି ଟିକେ ପଢ଼ାପଢ଼ି ଚାଲିଥିଲା, କାହିଁକିନା ଏକ୍ଜାମ୍ ପାଖେଇ ଆସିଲାଣି। ଆଉ ଇଏ ଆମର ଗୋଟେ ଘରୋଇ କୁକୁର, ମୋ ପାଖରେ ବସିକି ଏଠି ଗଡ଼ୁଥିଲା। ଏବେ ପାଟିରେ ଆଙ୍ଗୁଠି ପୁରେଇଲା, ଆଁଟା କରିଛି କେମିତି କେମିତି। ଏ ଆଁଟା ବନ୍ଦ କରେ, ପୋକ ମାଛି, ମୁଁ ସେଠି ପୋକ ମାଛି ପଶିଯିବ ଫେର। ଓଇ, ତୁ ପଢ଼ୁନୁ, ଶୋଇପଡ଼ୁ କ'ଣ? ଲେଟ୍ରେ ଆଇଲୁ, ବୁଲାବୁଲି କରିକି ଆଇଲୁ, ଦୋକାନରେ କାମ ସାରିଲୁ, ବୁଲାବୁଲି କରିକି ଆଇଲୁ, ଏ ପଢ଼ୁନୁ ଟିକେ? ହଁ ନା, କ'ଣ ପଢ଼ାପଢ଼ି କର ଟିକେ।
ପଢାପଢି ବହିଟା ଆଣେ।
ତୋ ଗୁରୁମା କ'ଣ କହୁଥିଲେ, କ'ଣ ତୋର ରେଜଲ୍ଟ ଖରାପ ହେଇଛି ବୋଲି?
କହୁନା।
ହଁ ବା, ସତ କହୁଛନ୍ତି, ମିଛ କହୁଛି ନା? ତୋ ଗୁରୁମା କହୁଥିଲେ ରେଜଲ୍ଟ ଖରାପ ହେଇଛି ବୋଲି। ଇସ୍, ବାବାଜୀ ଭଳିଆ ଚନ୍ଦନଟା ମାରି ପକା ଖାଲି। ସୋ ଗାଇଜ, ଏବେ ଟାଇମ୍ କେତେ ହେଲା? 1:30। ଆଉ ଏବେ ଆମର ଖାଇବା ପିଇବା ଟାଇମ୍ ହେଲା। ଆଉ ସାଇ ଦେଖୁନ କେମିତି ପାଟିରେ ଆଙ୍ଗୁଠି ପୁରିକି ଘୁରୁଛୁ କ'ଣ? ଏ ଦେଖିଲେ ଜଣା ପଡ଼ିବ, ଏ ପାଟିରେ ଆଙ୍ଗୁଠି ପୁରେଇଥିଲୁ ନା କ'ଣ? ପାଟିରେ ଆଙ୍ଗୁଠି ହେଇ ଓଦା ହେଇଛି ଆଙ୍ଗୁଠି, ହେଇ ଓଦା ହେଇଛି, ହେଇ ଓଦା ହେଇଛି, ଦେଖ,
ଓଦା ଉଡ଼ିଯା।
ହେଇ ଓଦା ହେଇଛି, ଦେଖ ଏଇ।
ହଁ।
ଦେଖିଲେ କେତେ ସେ ମିଛଟା କହୁଛି।
ଓଇ।
ଓଏ କ'ଣ, ତୁ ପାଟିରେ ଆଙ୍ଗୁଠି ପୁରେଇ ନଥିଲୁ?
ନାଇଁ।
ପୁରେଇ ନଥିଲୁ? ପୁରେଇ ନଥିଲୁ? ପୁରେଇ ନଥିଲୁ?
ନାଇଁ।
ପୁରେଇ ନଥିଲୁ?
ନାଇଁ।
ପାଟିରେ ଆଙ୍ଗୁଠି ଦେଖାନ୍ତି, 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 ଇଏ କରନି। ଦେଖନ୍ତୁ କେମିତି ପାଟିରେ ଆଙ୍ଗୁଠି ପୁରେଇଛି, ଦାନ୍ତଟା ପୁରା ଉପରକୁ ଉଠିଗଲାଣି। ଆଉ କେତେ ଦିନ ପରେ ଏଲିୟନ୍ ହେଇଯିବ। ଏମିତି ଦାନ୍ତ ଉପରେ ଦେଖିକି ହଁ। ଚାଲନ୍ତୁ ଯିବା, ଟିକେ ଖାଇଦେବା, କାହିଁକିନା ଟାଇମ୍ ହେଲାଣି 1:30। ଖାଇସାରିଲା ପରେ ଟିକେ ରେଷ୍ଟ ନେବାର ଅଛି। ରେଷ୍ଟ ନେଇକି ବାହାରିବାର ଅଛି କେଉଁଠିକି? ମୋ ଡ୍ୟୁଟି, କଲେଜ, କଲେଜ ଟ୍ୟୁସନ୍। କହିଲୁ ବର୍ଷା ହେଉଛି, ଟ୍ୟୁସନ୍ ଯିବିନି? ଆଁ, ଆଉ ବର୍ଷା ହେଉଛି ନା ନା, ସେସବୁ ନାହିଁ, ବର୍ଷା ଛାଡ଼ିଛି, ବର୍ଷା ଏବେ ଟିକେ ଖରା ଟିକେ ହେଇଛି ହେଲା। ଇଏ କହୁଛି ଟ୍ୟୁସନ୍ ରାତିରେ ବର୍ଷା ହଉ, ମୁଁ 4ଟା ବେଳେ ଯିବି ନା। ବର୍ଷା ହେଉଛି, ବର୍ଷା ହବ ଏମିତି ବି। ମୁଁ ଟ୍ୟୁସନ୍ ବନ୍ଦ କରିଦେବି ନା କଣ?
ଆଉ ଓଦା ହେଲେ ଫେର।
ନିଜ କର୍ମକୁ ନିଜେ କର ହେଲା, ଫଳ ନିଜେ ପାଇବ।
ଓଦା ହେଲେ।
ମୁଁ ରେନକୋଟ୍ ନେଇଛି, ଟେନସନ୍ ନାହିଁ।
ହଁ, ରେନକୋଟ 2 ଦିନ ପାଇଁ ଫେର ରେନକୋଟ ବାହାର କରିବୁ।
ତାହେଲେ କ'ଣ ହେଲା? ଟ୍ୟୁସନ୍ କ'ଣ ଫେର 2 ଦିନ ଛୁଟି ରହିବ କି? କାହିଁକି ଛୁଟି ରହିବ? କିଛି ଛୁଟି ରହିବନି। ପାଠ ପଢ଼ି ଅଛି, ନୂଆ ନୂଆ ସେକ୍ସନ୍ ଷ୍ଟାର୍ଟ ହେଉଛି, ପିଲାମାନେ ପାଠ ପଢ଼ି, କାହିଁ ମୁଁ ଟ୍ୟୁସନ୍ ଛୁଟି କରିବି? ଲାଭ କିଛି ନାହିଁ। ତୋରି ଭଳିଆ ଘରେ ବସିକି ଇଏ କରିବି ନା ଏଠି। ଆଜି ହେଲାନି, ବର୍ଷାଟା ହେଲାନି, କିନ୍ତୁ ବେକାରଟା ଦୋକାନଟା ବନ୍ଦ ରହିଲା ଆମର ନା। ହାଁ, ବର୍ଷା ବା ହେଲାନି। ଏବେ କେତେ ଜୋରେ ଖରା ହେଇଛି, ଖରା କେତେ ଜୋରେ ହେଇଛି ଏଇଠି, ଖରା ଦେଖାଲା।
ହବନି।
କ'ଣ ହେଲା?
ସକାଳ
5ଟା 6ଟାରେ ବର୍ଷା ହବ। ତୁ କ'ଣ କହିବୁ? ତୁ କ'ଣ ଇଏ?
ମୁଁ ଦୋକାନରେ କଣ?
ଇଏ କ'ଣ କହୁଛନ୍ତି 5ଟା 6ଟାରେ ବର୍ଷା ହବ। କ'ଣ ତମେ 2 ଜଣ କହୁଛ ବର୍ଷା ହବନି? କ'ଣ ଚାଲିଛି କ'ଣ? କାହା କଥା ଠିକ୍ ହବ ଦେଖାଯିବ 5ଟା 6ଟା ବେଳକୁ। ସବୁ ଟାଇମ୍ ଅନୁସାରେ ଠିକ୍ ହବ ହେଲା।
କେତେ ଟଙ୍କା ଦବ? କେତେ ଟଙ୍କା ଦବ?
କେତେ ଟଙ୍କା ନା ଦେବି ସେଟା ଟଙ୍କା 2 ଟଙ୍କା ଦିଆହବ ଆଉ, 50 ଟଙ୍କା ଦିଆହବ ଆଉ।
50 ଟଙ୍କା ଭିକାରି ନା?
ହଁ, 50 ଟଙ୍କା ଭିକାରୀ କାହିଁକି?
ଆଉ?
ସାଇକି 10 ଟଙ୍କା, ତମକୁ 20 ଟଙ୍କା, ବାବାଙ୍କ 30 ଟଙ୍କା, ମୋର 100 ଟଙ୍କା ମଜୁରୀ ଠିକ୍ କଲା ଆଉ।
ତୋର 100 ଟଙ୍କା?
ହଁ।
ତୁ କଣ 100 ଟଙ୍କା ଭିକାରୀ?
ଆଉ ମୁଁ 100 ଟଙ୍କା ଭିକାରୀ।
ମୁଁ ଲକ୍ଷେ ଟଙ୍କା ଭିକାରୀ।
ଲକ୍ଷେ ଟଙ୍କା ଭିକାରୀ ବାହାରି ନାହାନ୍ତି, ତୁ ଗୋଟେ ଫାଷ୍ଟ ବାହାରିବୁ। ତ ଗାଇଜ, ଆମର ଏବେ ଖାଇବା ଆସିଗଲା, ଭାତ, ଡାଲମା ପ୍ଲସ୍ ଆମର ଛୁଇଁ ଆଳୁ ଭଜା, ଶାଗ ଭଜା ଆଉ ଖଟା। ଆଉ ସାଇ ବି ଅଛି ଆମ ସହିତ ଖାଉଛି। ସବୁଦିନ ତ ଖାଏ ଆଉ ଆମ
ତୋର ଡାଲମା, ତାଙ୍କର ଡାଲି ଆଉ।
ହଁ, ମମିଙ୍କର ମୋର ଡାଲମା, ବାବାଙ୍କ ସହିତ ଡାଲି। ସବୁବେଳେ ଆମର କ୍ରସ୍ ଚେକ୍ ଗୋଟେ ଥାଏ, ତାଙ୍କର ଅଲଗା ଆମର ଅଲଗା ଥାଏ ଗୋଟେ। ଏଥର ବି ସେଇଆ ହେଇଛି। ହଁ ବା, ଆମ ସାଙ୍ଗେ ସମାନ ନୁହେଁ। ଇଏ କୁକୁର ଆମର ତ ଗୋଟେ କିଣା ହେଇକି ଆସିଛି ଆଉ ଖାଇ ପକା।
ମୁଁ କିଣିକି ଆସିଛି।
ହଁ, ମୁଁ କିଣିକି ଆସିଛି ମାନେ, ହଁ, ମୁଁ କିଣିଛି ତତେ ବା, ଛାଡ଼। ଆମର ଏବେ ସମସ୍ତଙ୍କ ଖାଇବା ପିଇବା ସରିଗଲା। ଆଉ ଦେଖନ୍ତୁ, ଖାଇବା ପିଇବା ସରିଲା ପରେ ଫିଲ୍ଡ ପୁରା ଫାଙ୍କା, ସମସ୍ତେ ପଳେଇଲେଣି। ବାବା, ସାଇ ଆଉ ମମି ଏଇଠି ସେ କାମ ସାରିକି ଆଇଲେ। ବାବା ଆଉ ସାଇ ଗଲେଣି ଶୋଇବାକୁ, ଆଉ ମୁଁ ଏଇଠି ବସିକି ଆପଣଙ୍କ ସହିତ ପଚାର ପଚାର ହେଉଛି, ଚପର ଚପର ହେଉଛି। ଆଉ ମମିଙ୍କର ଏବେ କାମ ଧନ୍ଦା ସରିଲେ, ମମି ଏବେ ଯେ ଶୋଇବାକୁ, ମୁଁ ବି ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ବାହାରି ଯିବି କେଉଁଠିକି? ଟ୍ୟୁସନ୍। ତମେ ବା କହୁଥିଲ କ'ଣ ବର୍ଷା ହେବନି ବୋଲି, ଫେର ବର୍ଷା କ'ଣ ପକେଇଲାଣି ଟୁପ ଟୁପ କରି।
ବର୍ଷା ହବନି।
ହଁ, ବର୍ଷା ହବନି।
କାଳବୈଶାଖୀ ଆଇଛି, ପଳେଇବ।
ମୋତେ ତମେ କ'ଣ କହିଥିଲ ସେତେବେଳେ? ଚ୍ୟାଲେଞ୍ଜ ଲଗେଇଥିଲ ଯେ ମୁଁ ହଁ।
ଆଉ ତୁ ଟଙ୍କାଟେ ନେବୁ। ଟଙ୍କାଟେ।
ତମକୁ 10 ଟଙ୍କା କହିଥିଲି ଦେବି ବୋଲି।
ତୁ 10 ଟଙ୍କା ନେବୁ?
ତମେ ଦବ 10 ଟଙ୍କା, କାହିଁକି ନା ଚ୍ୟାଲେଞ୍ଜ ହାରିଯାଏ।
ତୁ 10 ଟଙ୍କା ଭିକାରୀ।
ମୁଁ 100 ଟଙ୍କିଆ ଭିକାରୀ।
100 ଟଙ୍କା ଭିକାରୀ ତୁ।
ମୋତେ ତୁମେ କ'ଣ କହିଥିଲ କ'ଣ?
ଛେନା ଗୁଡ଼ କହିଥିଲି ତତେ।
ଛେନା ଗୁଡ଼ କହିଥିଲ।
ବର୍ଷା ହବନି।
ସେତେବେଳେ କହିଲ, ସେତେବେଳଠୁ ଆଉ ବର୍ଷା ହବନି ଏବେ, ମାନେ ରାତି ପର୍ଯ୍ୟନ୍ତ। ଏବେ କ'ଣ କହୁଛ ବର୍ଷା?
ବର୍ଷା ରାତିରେ ସନ୍ଧ୍ୟାବେଳେ ହବ।
ସେଥିପାଇଁ ଦୋକାନ ଖୋଲା ହେଲାନି।
ଖୋଲା ହେଲାନି।
ବର୍ଷା ପକଉଛି, ଆପଣ ଦେଖାଉଛି, କିନ୍ତୁ ଦେଖାଯାଉନି କେଉଁ ଗୋଟେ ପାଣି ଫାଣି। ଏଇଠି ମାଟି ପକେଇ ଦେଇଛନ୍ତି, ଯେହେତୁ ମାଟି ନଥିଲେ ଦେଖାଯାଏ, ପାଣି ଫାଣି ହୁଏ ଦେଖାଯାଏ। ଆଉ ବର୍ଷା କେମିତି ଅନ୍ଧାର କରିଛି ଦେଖନ୍ତୁ ଖାଲି। ବାହାରକୁ ଗଲେ ପୁରା ଦେଖାଯିବ ଯେ ବର୍ଷା ହେଉଛି ବୋଲି।
କହିବି।
ଆମର କାଲି ରାସନ ମିଳିଥିଲା, ଯେଉଁ ରାସନ କାର୍ଡ଼ରେ ଯେଉଁ ରାସନ ମିଳେ, ଯେଉଁ ଯାଏ ଯେଉଁଠି ଖରସୁଣୀ ପାଖକୁ, ସେଇଠି ରାସନ ଚାଉଳ ନେଇକି ଆସିଲେ। ତ ଏଇଟା ଅଧା, ଇଏ ଅଧା, ୟାକୁ ପଇସା ପୁରା ହେବ ତା କତିରେ, ତା ଦେହରେ ପୁରା ହେବ। ଏ ବାବା ଅଛନ୍ତି, 4ଟା ବେଳେ ପୁରା ଦେବେ, ମୁଁ ଆଉ ପୁରେଇ ପାରିବିନି। ଏ ଖାଇ ପିଇ ସାରିଲେଣି, ଆଉ ଇଚ୍ଛା ହଉନି।
ଖାଇ ପିଇ
ଏ ଆଉ ଇଚ୍ଛା ହଉନି। ଏଇ ଚାଉଳ ଦେଖ, ଏଇ ଚାଉଳ ଦେଖିଲା, ଚାଉଳ ଭଲ ଅଛି ଦେଖିଲ, ଚାଉଳ ଭଲ ଅଛି ନା?
ଦଳା ଦଳା ସଫା ଚାଉଳ।
ଭଲରେ ଅଛି, ବଢ଼ିଆ ଚାଉଳ ଅଛି।
ପୁରା ପୁରା ପୁରା।
ପୁରା ଆକୁ ବି ପୁରା ହବ। ଚାଉଳ ପୁରା ହେଇଗଲା। କ'ଣ କହିଲ, ଅଲଗା ଚାଉଳ? ହଁ।
ସେଠି ଅଲଗା ଦେଇଥିଲେ, ସେ ଅଲଗା ଦେଇଥିଲେ।
ଅଲଗା ନୁହେଁ, ମାନେ ସେଇଟା ଅଲଗା ପ୍ରକାର ଥିବ, ଏଇଟା ଟିକେ ଅଲଗା, ତା କ୍ୱାଲିଟି ଅଲଗା ଆଉ।
ବାନ୍ଧିବି ଆଉ ବୋଲି
ହଁ, ବାବାଙ୍କର ସେ ଭିଡ଼ି ବାନ୍ଧିବେ। ତମର କ'ଣ ଜୋର ଅଛି? ବୁଢ଼ୀ ବୁଢ଼ୀ ହେଲାଣି, ତୁମ ଜୋର ଅଛି।
ସମସ୍ତେ ବୁଢ଼ୀ ହଉଛି ନା ନୂଆ କଥା?
ହଁ ବା।
ତୁ ଦିନ ବୁଢ଼ା ହବୁ?
ମୁଁ ହବାର ନାହିଁ, ସବୁବେଳେ ଟୋକା ଯବାନ ରହିଥିବି ସବୁବେଳେ ମୁଁ। ଆଉ ହଁ ନା, ତମେ ବି ଏମିତି କହୁଛ ଆମେ କେବେ ହବନି ବୁଢ଼ୀ ବୋଲି ନା କ'ଣ?
ଆମେ ବି ସେମିତି ଥିଲୁ। ହଁ।
ତମେ ବି ଛୋଟବେଳେ କହୁଛ ଆମେ ବି ବୁଢ଼ୀ ହବୁନି।
ହଁ, ସେଇଆ।
ଆମେ ବି ହବୁ, ଦେଖାଯିବ ସେତେବେଳେ ହେଲେ। ଏବେ ତ ଅଛି, ଏବେ ଏନ୍ଜୟ କର। ଗୋଟେ ବାବା ଶୋଇଛନ୍ତି, ହେଲେ ସେ ସାଇ କେମିତି ଶୋଇ ଦେଖିଲେ, ତକିଆ ତଳେ ମୁହଁ ପୁରେଇ ଦେଇକି ଶୋଇପଡ଼ୁଛି। ଇଏ କେଉଁ ଷ୍ଟାଇଲର ଶୁଆ ତାର? ଗୋଡ଼ ନେଇକି କାନ୍ଥ ଉପରେ, ତକିଆ ତଳେ ମୁଣ୍ଡ। କେତେବେଳେ ରାତିରେ ଶୋଇପଡ଼ୁଛି ସେପଟେ, ମାନେ ମୁଣ୍ଡ ସେଇ କୋଣରେ, ଗୋଡ଼ ଏପଟେ, ଏମିତି ଶୁଆ ଶୋଉଛି। ବଢ଼ିଆ ନିଦ ଆର। ତ ଗାଇଜ, ଏବେ ଟାଇମ୍ କେତେ ହେଲା? 4ଟା। ଆଉ ମୁଁ ଏଇଛା ଟିକେ ଶୋଇକି ଉଠିଲି। ଆଉ ମୁଁ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ସାଇ ଏଇଠି ପହଁରା ପହଁରି କରୁଛି, କାହିଁକିନା ସେ ଯିବ କୋଉଠି, ତା ଡ୍ୟୁଟି ମାନେ ଖେଳିତେ ଯିବ, ତ ସେଥିପାଇଁ ତା ପହଁରା ପହଁରି କରୁଛି। ଆଉ ତାର ତ ପରୀକ୍ଷା ସରିଯାଇଛି ନା, ସେ ଖେଳିବ। ଆଉ କାଲିଠୁ ବହି ଆସିଲେ ଆଉ ସେ ଆଉ ଖେଳିପାରିବନି। ଖେଳିବ ଯେ ମାନେ କମ୍ ଖେଳିବ, ପଢ଼ାପଢ଼ି କରିବ। ଆଉ ମୁଁ ଏଇଛା ବାହାରି ଯାଉଛି କୋଉଠିକି? ଟ୍ୟୁସନ୍ ଯାଉଛି। ଟାଇମ୍ ହେଲାଣି 4ଟା। ମୁଁ ଏଇଛା ବାହାରି ଯିବି ଆଉ ଟ୍ୟୁସନ୍ ସାରିକି ଆସିବାର ଅଛି ପାରେ, କାହିଁକିନା ବର୍ଷା ଫର୍ଷା ହେଉଛି, କେତେବେଳେ ବି ଜୋର ବର୍ଷା ହେଇପାରେ, କିଛି ଚାନ୍ସ ନାହିଁ। ଆଉ ଚାଲନ୍ତୁ ଭିଡ଼ିଓ ଅଫ୍ କରିବା। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ ଯଦି ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିଥିବ। ଆମେ ଦେଖାବା କାଲି ଗୋଟେ ନୂଆ ବ୍ଲଗ୍ରେ। ତ ତାହେଲେ ସେଠି ୱେଟ୍ କରୁ ରହିଲି। ନମସ୍କାର, ଜୟ ଜଗନ୍ନାଥ।